କିନ୍ତୁ not natural. ଯଦି ଏତେ ଜିନିଷ ଥିଲା, ଖଣ୍ଡା ବାହାରିବାଟା ଯେତିକି ତାକୁ ଗୁରୁତ୍ୱ ଦିଆଯାଉଛି ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖଣ୍ଡା ତା ଭିତରେ ଥିଲା, ଆଗରୁ ବି ଭଣ୍ଡାର ମେକଅପ୍ ତାକୁ ଦେଖିଛନ୍ତି, କିନ୍ତୁ ଖଣ୍ଡାରେ ତ କିଛି ମାଣିକ ମୋତି କି ସୁନା କି ଚାନ୍ଦି ଖଣ୍ଡା ନୁହେଁ, ତାକୁ ସେ ଗଣିତରେ ଆଣୁନଥିଲେ। ଏମିତି ପଇସା ରାଜାମାନେ କୋଉ ଗୋଟେ ଅଧେ ଖଣ୍ଡା ଦେଇ ଦେଇଥିବେ, ଯେତେବେଳେ ଜିନିଷ ଦେଲେ, ମୁକୁଟ ଦେଲେ, ସୁନା ରୂପା ଦେଲେ, ଖଣ୍ଡା ବି ଦେଇ ଦେଇଥିବେ। ହଁ, ମିଳିଛି, ଏଟା ଯଦି ମିଳିଛି ଗୋଟେ ଭଲ ଜିନିଷ। ତାକୁ ASI ପାଖରେ ବହୁତ ଟେକ୍ନୋଲୋଜି ଅଛି, ସେ ତାକୁ ଏକ୍ଜାକ୍ଟଲି ଡେଟ୍ କରିପାରିବେ। ସେ ତାକୁ ଆନାଲିସିସ୍ କରିକି କେତେ ପୁରୁଣା ଅଛି, କୋଉ ରଜା ଦେଇଥିଲେ, ସେଟା ଜଣା ପଡ଼ିବ। ଏଟା ହେଲେ ଆମେ ଆଉ ଥରେ ଯୋଉ ଆମର ସବୁ ଏଇ ଯୋଉ ଆମେ ଯୋଉ ଜାଣିଛୁ କି ରଜା ଆଣିକି ସବୁ ଦେଇଥିଲେ, ସେଟା ଆଉ ଗୋଟେ ପ୍ରୁଫ୍ ଭଳିଆ ଗୋଟେ ହବ। ଦ୍ୱିତୀୟ କଥା ହେଲା ଯେ ସବୁ ଯୋଉ ଆମର ରତ୍ନଭଣ୍ଡାର ଖୋଲା ହେଲା, ତାକୁ ଗୋଟେ ଆମେ ରହସ୍ୟମୟ କରିଦେଲୁ। ତା ଆଗରୁ ତ ରତ୍ନଭଣ୍ଡାର ବୋଧେ 100 ଥର ଖୋଲା ହେଇଥିଲା ଯେତେବେଳେ ମନ୍ଦିର ତିଆରି ହେଇଛି। ସେତେବେଳେ କଣ ଏତେ ବିଲ୍ଡଅପ୍ ଥିଲା? ଯେମିତି ରୁଟିନ୍ ଖୋଲା ହଉଥିଲା, ଖୋଲା ହଉଥିଲା। ଏବେ ବି ଖୋଲା ହେଇଛି। ଏବେ ଖୋଲା ହେଇଛି ଖାଲି ସେଟା ଗଣିତ ପାଇଁ ଖୋଲା ହେଇଛି, କାହିଁକି ତାକୁ ରିପେୟାର ଦରକାର। ଏଟା କୋର୍ଟର ଇନଷ୍ଟ୍ରକ୍ସନରେ ଆପଣ କହିପାରିବେ ଖୋଲା ହେଇଛି। ସେ ରତ୍ନ ଫତ୍ନ କିଛି ମିସିଂ ନାହିଁ ଆଜ୍ଞା, ଏତେ ବର୍ଷ ବର୍ଷ ହେଲା କେବେ ମିସିଂ ହେଇନି। ଆମେ ରିସେଣ୍ଟଲି ଜାଣିଛୁ ସେ ବାହାର ଭଣ୍ଡାର ଘରେ ଯଦି ଏତେ ଥର ସୁନା ଯିବା ଆସିବା ଭିତରେ ବାହାର ହୁଏ, କିଛି ମିସିଂ ହେଇନି। ଯାହା ହେଲେ ବି ଗୋଟେ ଭଲ ଅପରଚୁନିଟି, ଲୋକଙ୍କ ମନରେ ଯୋଉ ଡାଉଟ୍ ଅଛି ତାକୁ ଡିସ୍ପେଲ ହବ, ଠିକ ଗଣତି ହେଇକି ତାଲିକା ହବ। ତା ଆଗରୁ ବି ତାଲିକା ଅଛି, ଏଟା ନୁହେଁ କି ଏଟା ପ୍ରଥମ ଥର ତାଲିକା ହବ। 54 ମାସରେ ଗୋଟେ ସରକାର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ପ୍ରିଣ୍ଟ ବି କରିଥିଲା ଗୋଟେ ଏଣ୍ଟାୟାର ଲିଷ୍ଟ ଯୋଉଟା ଅଛି। ସେଇଥିପାଇଁ ମୁଁ କହିବି, ଦେଖନ୍ତୁ, କିଛି ବିବାଦ ଅଛି। ଆଗରୁ କହୁଥିଲେ ଏତିକି ମୁକୁଟ ଥିଲା, ଏବେ ଏତିକି ଏତିକି ଥିଲା। କିନ୍ତୁ ମୁଁ ପୁଣି କହିବି ଆଜ୍ଞା, ଏମିତି ଆପଣ ଖାଲି ଏଲିଗେସନ କରିଲେ ହବନି। ମୁଁ ସେୟା କହିବି, ଲୋକଙ୍କ ମନରେ ବହୁତ ଡାଉଟ୍ ଅଛି, କାହିଁ ଖୋଲୁନଥିଲେ, କାହିଁ 46 ବର୍ଷ ପରେ ଖୋଲା ହେଲା ଯୋଉଟା ରେଗୁଲାର ଖୋଲା ହେବା କଥା, ଚାବି କୋଉଠି ଯାଇଥିଲା, କାହିଁକି ଇଣ୍ଟରେଷ୍ଟ ନେଲେନି? ଏସବୁ ହେଲେ ସାଧାରଣତଃ ହିଁ ବହୁତ ଡାଉଟ୍ ହବ। ଏଇଟା ମୁଁ କହୁନି, ଟିକୁବାବୁଙ୍କର କହିବାଟା ଠିକ, ଯଦି ସବୁ କିଛି ଟ୍ରାନ୍ସପେରେଣ୍ଟଲି ହେଇଥାନ୍ତା। ଯେତେବେଳେ 2018ରେ ASI 4 ଦିନ ପରେ କହିଲା ଆମେ ଯାଇନୁ, ଯଦି କହିଲା ରିପୋର୍ଟ ଦେଲେ କି ସବୁ ଭଙ୍ଗା ବିମ୍ ଭଙ୍ଗା ପଡ଼ିଛି, କାନ୍ଥରେ କ୍ରାକ୍ ଅଛି, ପଥର ପଡ଼ିଛି, ପାଣି, ସେଦିନ ପରେ 2 ଦିନ 4 ଦିନ ପରେ ଆଉ ଥରେ ଖୋଲିଦେଲେ। 6 ବର୍ଷ କାହିଁ ଲାଗିଲା? ଆପଣ ତ ଜାଣିଲେ ତାର ଅବସ୍ଥା ଭଲ ନାହିଁ। ଏସବୁ ଜିନିଷ ଲୋକଙ୍କ ମନରେ ଡାଉଟ୍ ହେବ। ଖାଲି ଏଥର ବି ଆମେ ସବୁ ଶୁଣିଲୁ ତା ଭିତରେ ସାପ ଅଛି, ନେଉଳ ଅଛି, ଶିଆଳ ଅଛି, ବିଛା ଅଛି, ଏମିତି ହୁଏ, ଲୋକ ମରିଯାଆନ୍ତି। ଏଗୁଡ଼ା ଦେଖନ୍ତୁ, ଜଗନ୍ନାଥ କାହିଁ ସେ ଭିତରେ ଆଉ ସିକ୍ରେଟ ଚେମ୍ବର ଇଏ ହେବ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଏମିତିଆ ମନ୍ଦିର ଯାହା ମାଦଳା ପାଞ୍ଜି ଗୋଟେ ହିଁ ମନ୍ଦିର ଯାହାର ଅନବ୍ରୋକନ ରେକର୍ଡ ମେଣ୍ଟେନ୍ ହୁଏ। କଣ ହୁଏ ନ ହୁଏ ତାର ସତ ମିଛ ମୁଁ ଜାଣିନି, କିନ୍ତୁ ଆମେ ଜାଣିଛୁ ଗୋଟେ ମାଦଳା ପାଞ୍ଜି ଲେଖାଯାଏ। ସେଠି ଯାତ୍ରୀ ମାନଙ୍କର ଯୋଉ ଯାତ୍ରୀ ପଣ୍ଡା ଅଛନ୍ତି, ସେ ତାଙ୍କର ସବୁ ଲେଖଣୀ ଲେଖନ୍ତି। ଆଜି 300 ବର୍ଷ ତଳେ ଆପଣଙ୍କର ଯିଏ ପୂର୍ବ ଯାଇଥିଲେ ତା ନାଁ ବାହାରେ। ଜଗନ୍ନାଥ ଗବେଷଣା ଚାରିଆଡ଼େ ହଉଛି ଆଜ୍ଞା। ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରର ଇତିହାସ ଖାଲି ଓଡ଼ିଶା ନୁହେଁ, ଆପଣ ଗଲେ ମାଡ୍ରାସ ଆର୍କାଇଭରେ ବି ପାଇବେ, କଲିକତା ବି ପାଇବେ, ଆମର ଏସିଆଟିକ୍ ସୋସାଇଟିରେ ସବୁ। ମୋ କହିବା କଥା, ଏସବୁ ଗୁଜବରେ ଆମେ ସଦାବେଳେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ।